ଧନୁ ତୀରରେ ଯୁବକଙ୍କ ଅବସ୍ଥା ସଙ୍କଟାପନ୍ନ। ହଁ ଆଜ୍ଞା, ଘରକୁ ଫେରୁଥିବା ବେଳେ ହଠାତ୍ ଯୁବକଙ୍କ ଉପରକୁ ହେଇଥିଲା ଅତର୍କିତ ତୀର ମାଡ଼। ଆଉ ଯାହା ଫଳରେ ତୀରଟି ଯୁବକଙ୍କର ପେଟରେ ବାଜିଥିଲା। ଆଉ ବର୍ତ୍ତମାନ ଯୁବକଙ୍କର ଅବସ୍ଥା ସଙ୍କଟାପନ୍ନ ରହିଛି। ରାଉରକେଲା ବ୍ରାହ୍ମଣୀ ତରଙ୍ଗ ଥାନା ଅନ୍ତର୍ଗତ ରାଣ୍ଟୋ ବିରକେରା ଅଞ୍ଚଳରେ ଏକ ତୀରମାଡ଼ ଘଟଣା ସାମ୍ନାକୁ ଆସିଛି। ସମ୍ବଲପୁର ବଡ଼ସିଂହାର ଅଞ୍ଚଳର ନିତ୍ୟାନନ୍ଦ ରଣବିଡ଼ା ନାମକ ଯୁବକ ତାଙ୍କ ସମ୍ପର୍କୀୟ ଦୁର୍ଜନ ଲାକ୍ରାଙ୍କ ଦଶାହ କାର୍ଯ୍ୟରେ ଯୋଗଦେବା ପାଇଁ ବିରକେରା ଝରିଆଟୋଲା ଗ୍ରାମକୁ ଆସିଥିଲେ। ସେପଟେ କାର୍ଯ୍ୟ ଶେଷ ହେବା ପରେ ଅଟୋରେ ଫେରୁଥିବା ବେଳେ ସେହି ଗ୍ରାମର ତିନି ଜଣ ବ୍ୟକ୍ତି ବାଇକରେ ଆସିଥିଲେ ଆଉ ଅଟୋକୁ ଅଟକାଇ ଅତର୍କିତ ଭାବେ ତୀର ମାରିଥିଲେ। ତୀରଟି ଯାଇ ନିତ୍ୟାନନ୍ଦଙ୍କ ପେଟରେ ବାଜିଥିଲା। ସେଠାରୁ ନିତ୍ୟାନନ୍ଦଙ୍କୁ ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା ଓ ପରେ ବୁର୍ଲା ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ଉକ୍ତ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଜାରି ରଖିଛି। ଆଉ ବର୍ତ୍ତମାନ ନିତ୍ୟାନନ୍ଦଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ଏପଟେ ନିତ୍ୟାନନ୍ଦଙ୍କର ଚାଲିଛି ଚିକିତ୍ସା।
କାଣା ହେବା, ସେ ଜଣେ ସାଙ୍ଗେ ମିଲାମିଶା ହେଇକରି ଥିଲେ। ମୋର୍ ଭେନେ ନାଇଁ ପାରୁଥିଲେ ତାର୍ ଆଗରୁ ବେଲେ ସେ ତାକେ ମୋର୍ ଭେନେ ଖରାପ ହେଲା ହେନୁ ପଛେ କହୁଛେ ଯେ ଚାଲ୍, ତୋର୍ ଜାତି କୁଟୁମ୍କେ ଛାଡ଼ିଦେ, ମୋର୍ ଆଡ଼େ ଆ କହିଲା। ବେଲେ ଆମେ କହିଲୁ ଯେ ସମାଜ ମାନେ ଅଛନ୍ ଆଉ କେନ୍ତା କରି ଯିବା, ଆଉ ତୁଇ ହେନ୍ତା ଜବରଦସ୍ତ କରୁଛୁ କହିଲୁ। କୁଟୁମ୍ମାନଙ୍କୁ ପଲନ୍ ଆଉ ତୁମକୁ ତୁମେ ଆସ ଆଉ କଥାବାର୍ତ୍ତା ଲାଗ୍ମା, ସେ ଯଦି ରହିବା ବୋଲେ ନେବୁ, ନାଇଁ ବୋଲେ ନାଇଁ ନେବୁ ବୋଇଲୁ। ବେଲେ ସେ ତ କହୁଛେ ନି ତୋର୍ ଦେଢ଼ ଶାଶୁକେ ତୁଇ ରଖ୍ବୁ ବୋଲିକରି କହୁଛେ ସେ। ବେଲେ ମୋର୍ ଦେଢ଼ ଶାଶୁକେ ମୁଇଁ କେନ୍ତା ରଖ୍ମି, ମୋର୍ ମା'ଟାକେ କହିଲେ। ବେଲେ ତୋତେ ମୁଇଁ ମାର୍ମି ବୋଇଲେ। ଆମର୍ କିଛି ନାଇଁ, ସେହାଟା ରିସ୍ତାଦାର ବି ନାଇଁ, ମୋର୍ ନାନୀକେ।
ତମର ନାନୀ?
ହଁ।
ଏ କଥା ଲାଗିକିନା ତୀର ମାରିଲେ?
ହଁ।
ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।